ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଗାମୀ ନିର୍ବାଚନରେ କେଉଁଠୁ ଲଢ଼ିବେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ? ସେ କହିଛନ୍ତି, ଏଥର ଗୋଟିଏ ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ। ପାର୍ଟି ଟିକେଟ୍ ଦେଲେ ନିଷ୍ପତ୍ତି ନେବେ କେଉଁଠୁ ଲଢ଼ିବେ। 2019ରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଦୁଇଟି ବିଧାନସଭା ଆସନ ଘସିପୁରା ଓ ଭଣ୍ଡାରୀପୋଖରୀରୁ ଲଢ଼ିଥିଲେ। ଉଭୟ ସ୍ଥାନରୁ ହାରିଥିଲେ। ବର୍ତ୍ତମାନ ସେ ବାରମ୍ବାର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଗସ୍ତରେ ଯାଇ ଜନସମ୍ପର୍କ ରଖୁଛନ୍ତି। ତେଣୁ ଭଣ୍ଡାରୀପୋଖରୀ ଆସନରୁ ପୁଣି ଥରେ ପ୍ରାର୍ଥୀ ହେବା ସମ୍ଭାବନା ଅଧିକ ରହିଛି। ସେପଟେ ତାଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ ମଧ୍ୟ ବାଲେଶ୍ୱର ଲୋକସଭା ଆସନରୁ ପୁଣି ପ୍ରାର୍ଥୀ ହେବେ ବୋଲି କୁହାଯାଉଛି। ନିରଞ୍ଜନଙ୍କ ଭବିଷ୍ୟତ ରଣନୀତି କ'ଣ, ଏ ପ୍ରସଙ୍ଗରେ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।
2024 ନିର୍ବାଚନ ପାଖେଇ ଆସୁଛି। ନିର୍ବାଚନ ଯେତେ ପାଖଉଛି, ମାହୋଲ, ରାଜନୈତିକ ମାହୋଲ ସେତିକି ଗରମ ହେବାରେ ଲାଗିଛି। ଆଉ କିଏ କେଉଁଠୁ ଲଢ଼ିବେ ତାକୁ ନେଇକି ବର୍ତ୍ତମାନ ଅଙ୍କକଷା ଚାଲିଛି। ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତାଙ୍କ ସହିତ କଥା ହେବା 24କୁ ନେଇକି ତାଙ୍କର କ'ଣ ପ୍ଲାନ୍ ରହିଛି। ସାର୍, 24 ନିର୍ବାଚନ ଆଉ ମାତ୍ର 5ଟା ମାସ ରହିଲା, ବାକି ରହିଲା। ଆପଣ ଗତ ଥର ମଇଦାନକୁ ଓହ୍ଲେଇଥିଲେ, ଦୁଇ ଦୁଇଟି ଜାଗା ଲଢ଼ିଥିଲେ। ମୋର ସିଧା ପ୍ରଶ୍ନ ଆପଣଙ୍କୁ, ଏଥର ସେମିତି କିଛି ଆପଣ ଯୋଜନା ରଖିଛନ୍ତି କି?
ମୋର ଜଣେ କଂଗ୍ରେସ ବ୍ୟକ୍ତି ହିସାବରେ ଏକମାତ୍ର କାମ, ମୁଁ ପ୍ରଚେଷ୍ଟାରେ ଚେଷ୍ଟାରେ ଅଛି କିପରି କଂଗ୍ରେସ ଜୟଯୁକ୍ତ ହେବ ଏବଂ 24 ନିର୍ବାଚନରେ ଦୁଇଟା ନିର୍ବାଚନ ମଣ୍ଡଳୀରୁ ଛିଡ଼ା ହେବାର ପ୍ରଶ୍ନ ଉଠୁନାହିଁ। କେଉଁ ନିର୍ବାଚନ ମଣ୍ଡଳୀରୁ ଛିଡ଼ା ହେବି ସେଇଟା ମୋ ଉପରେ ନିର୍ଭର କରେ ନାହିଁ। ଦଳ ମୋତେ ଟିକେଟ୍ ଦେବ କି ନାହିଁ, ଯଦି ଦିଏ କେଉଁଠି ଦେବ ଏବଂ ଦେଲେ ମୁଁ ସ୍ଥିର କରିବି ସେ ଜାଗାରେ ଛିଡ଼ା ହେବି କି ନ ହେବି। ତେଣୁ ମୋ ପାଇଁ ଏଇଟା ଟିକେ ବହୁତ ଆର୍ଲି ପ୍ରଶ୍ନ ହେଇଗଲା, ସେଥିପାଇଁ ମୋର ସମୟ ଅଛି।
ସାର୍, ଆପଣ ଜାଣିଛନ୍ତି ଅଲରେଡ଼ି କଂଗ୍ରେସ 50ଟା ଟିକେଟ୍ ଫାଇନାଲ୍ କରିଥିବା, 40-50ଟା ଟିକେଟ୍ ଫାଇନାଲ୍ କରିଥିବା ବର୍ତ୍ତମାନ କଥା ଆସୁଛି। ତ ଯେଉଁମାନେ ଏଇ 50ଟା, 40-50ଟା ଯେଉଁ ଟିକେଟ୍ ଫାଇନାଲ୍ ହେଇଛି, ଯେଉଁମାନେ ଲୋକଙ୍କ ସହିତ ଯୋଡ଼ି ହେଇକି ରହିଛନ୍ତି ସେଇମାନଙ୍କର, ଆଉ ଗତ ଥରରେ ଯେଉଁମାନେ କମ୍ ମାର୍ଜିନରେ ସବୁ ହାରିଥିଲେ ସେଇମାନଙ୍କ ଟିକେଟ୍ ଫାଇନାଲ୍ ହେଇଛି ବୋଲି କୁହାଯାଉଛି। ତା ଭିତରୁ ଆପଣ ନାହାନ୍ତି?
ମୁଁ କହିପାରିବିନି, ସେ ଖବର ମୋ ପାଖରେ ନାହିଁ। କେଉଁ 40-50 ଜଣଙ୍କର ଟିକେଟ୍ ଫାଇନାଲ୍ ହେଇଛି ଏବଂ କେଉଁମାନଙ୍କୁ ଟିକେଟ୍ ଦେବା ପାଇଁ ପାର୍ଟି ନିଷ୍ପତ୍ତି କରିଛି ସେ ବିଷୟରେ ମୋ ପାଖରେ କୌଣସି ଖବର ନାହିଁ।
ଆଚ୍ଛା, ଆପଣ ଯଦି ଦେଖିବେ, ଆମେ ଦେଖୁଛୁ ଲଗାତାର ଭାବରେ ଆପଣ ଗୋଟିଏ ନିର୍ବାଚନ ମଣ୍ଡଳୀକୁ ଗସ୍ତ କରୁଛନ୍ତି, ସେଠି ଯେଉଁ ସମସ୍ୟା, ଲୋକଙ୍କର ଯେଉଁ ସମସ୍ୟା ରହିଛି ତାକୁ ମଧ୍ୟ ଉତ୍ଥାପନ କରୁଛନ୍ତି। ସେ ହେଉଛି ଭଣ୍ଡାରୀପୋଖରୀ। ସିଧାସଳଖ ଜାଣିବି, ଭଣ୍ଡାରୀପୋଖରୀରୁ ଏଥର ଆପଣ କ୍ୟାଣ୍ଡିଡେଟ୍ ହେବେ କି? ଭଣ୍ଡାରୀପୋଖରୀ ବାସିନ୍ଦା ବି ଅନେଇଛନ୍ତି।
ନାଇଁ, ଶୁଣନ୍ତୁ, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଗଲାଥର ମୁଁ ସେଠି ଯାଇନାହିଁ, ଆସିନାହିଁ, କିଛି ଉଦ୍ୟମ ମଧ୍ୟ କରିନାହିଁ। କିନ୍ତୁ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବନ୍ଧୁମାନେ ବା ଭୋଟର ଭାଇମାନେ ମୋତେ ପ୍ରାୟ 62,000 ଭୋଟ ଦେଇଥିଲେ। ମୋର ସେମାନଙ୍କର ଭୋଟରେ ଠିଆ ହୁଏ ବା ନ ହୁଏ, ଜଣେ ରାଜନୈତିକ ବ୍ୟକ୍ତି ହିସାବରେ, ଗୋଟିଏ ଦଳର ଲୋକ ହିସାବରେ ମୋର ନୈତିକ କର୍ତ୍ତବ୍ୟ ତାଙ୍କ ସୁଖ ଦୁଃଖରେ ସାଥୀ ହେବା। ମୁଁ ସେଇ କାର୍ଯ୍ୟଟି ହିଁ କରୁଛି। କେବଳ ଭଣ୍ଡାରୀପୋଖରୀରେ କରୁନାହିଁ, ଓଡ଼ିଶା ସାରା ଯେକୌଣସି ସ୍ଥାନରୁ ଲୋକଙ୍କର ପାଖରେ ଠିଆ ହେବା କଥା, ସହାୟତା କରିବା କଥା, ସେ କାର୍ଯ୍ୟ ମୋର ମଧ୍ୟ ଅନବରତ ଚାଲିଛି। ମୋ କାମ ମୁଁ କରୁଛି।
ସାର୍, ଆପଣ ଦେଖିବେ ଗତ ଥର 19ରେ ଆପଣ ଗୋଟେ କ୍ଲୋଜ୍ କଣ୍ଟେଷ୍ଟ ଦେଇଥିଲେ ବିଜେଡ଼ିର ବିଧାୟକ ପ୍ରଫୁଲ୍ଲ ସାମଲକୁ। ଆପଣଙ୍କ ମନରେ ଆସୁନି ଯେ ଯେହେତୁ ଲୋକେ ଆପଣ ଭଣ୍ଡାରୀପୁର ଲୋକ ଭଲ ପାଉଛନ୍ତି, ତେଣୁ ଏଥର ଗୋଟେ ଶେଷ ମାନେ ସେଠି ଆଉ ଥରେ ଟ୍ରାଏ କରିବା?
ନାଇଁ, ଭଣ୍ଡାରୀପୋଖରୀ ଲୋକ ଭଲ ପାଉଛନ୍ତି ଯେ ଘସିପୁରା ଲୋକ ଖରାପ ପାଉଛନ୍ତି ସେମିତି କିଛି ନାହିଁ। ଲୋକଙ୍କ ସାଙ୍ଗରେ ନିଜ କର୍ତ୍ତବ୍ୟ ଠିକ୍ ଭାବରେ କଲେ ଲୋକେ ଭଲ ପାଇବେ। 19 ମସିହାରେ ଏପରି ଗୋଟିଏ ବାତାବରଣ ହେଲା ଯାହା ଗୋଟେ କଂଗ୍ରେସ ବିରୋଧୀ ହାୱା ହେଲା, ତାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ସେଥିପାଇଁ ଆମର ବହୁତ କମ୍ ସଂଖ୍ୟକ ଲୋକ ଜିତିଲେ। ଏଥର ନିର୍ବାଚନରେ କ'ଣ ହେବ ତା ଆମକୁ ଅପେକ୍ଷା କରିକି ଦେଖିବାକୁ ପଡ଼ିବ।
ଆପଣଙ୍କୁ ଲାଗୁଛି କଂଗ୍ରେସ ଏବେ ଠିକ୍ ଟ୍ରାକ୍ରେ ଚାଲିଛି ବୋଲି?
ନାଇଁ, କଂଗ୍ରେସ ଦଳର ନିଶ୍ଚିତ ଭାବରେ ଉନ୍ନତି ହେଉଛି, ସେଭଳିଆ ଅନୁଭବ ମୁଁ କରୁଛି। କେତେ ଉନ୍ନତି କରୁଛି, ଏହା ଫୁଲ୍ ସକ୍ସେସ୍ ପାଇଁ ସହାୟକ ହେବ କି ନାହିଁ, ସେ ଆସେସମେଣ୍ଟ କରିବାକୁ ପଡ଼ିବ।
2024ରେ ପୁଣି ଥରେ ନିରଞ୍ଜନ ପଟ୍ଟନାୟକକୁ ଭଣ୍ଡାରିପୋଖରୀରେ ଦେଖିବାକୁ ମିଳିବ?
ପୁଣି ସେଇ କଥାକୁ ପଚାରୁଛନ୍ତି। ସେଇଟା ସମ୍ପୂର୍ଣ୍ଣ ରୂପେ ଦଳ ଉପରେ ନିର୍ଭର କରେ। ଦଳ ଯଦି ଚାହିଁବ ନିରଞ୍ଜନ ପଟ୍ଟନାୟକ ଭଣ୍ଡାରିପୋଖରୀରେ ପ୍ରତିଯୋଗିତା କରନ୍ତୁ, ଏହା ଦଳ ପାଇଁ ଶୁଭ ହେବ, ତାହେଲେ ମୁଁ ସେତେବେଳେ ବିଚାର କରିବି ଯେ ଦଳ କଥା କହିବି କି ଦଳକୁ କହିବି ନାହିଁ, ଅନ୍ୟ କିଏ ଠିଆ ହେଲେ ଆହୁରି ଭଲ ହେବ କି କ'ଣ ହେବ। ସେ ବେଳ ତ ଆସିନାହିଁ। ତେଣୁ ମୁଁ ମୋ ଉପରୁ, ମୋ ତରଫରୁ କୌଣସି ପ୍ରେସର କିମ୍ବା ଅନୁରୋଧ କିମ୍ବା ଦାବି କରିବି ନାହିଁ।
କିଛି କହିବେନି? ଯାହା ପାର୍ଟି ନିଷ୍ପତ୍ତି ନେବ।
ଯାହା ପାର୍ଟି ନିଷ୍ପତ୍ତି।
ଓକେ, ଧନ୍ୟବାଦ। ଆପଣ ଦେଖୁଥିଲେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଯେଉଁ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ତାଙ୍କର ଯେଉଁ ରହିଛି ବାରମ୍ବାର ଭଣ୍ଡାରିପୋଖରୀ ଗସ୍ତ, ସେଠି ଲୋକଙ୍କ ସମସ୍ୟାକୁ ନେଇକି ରଖିବା, ସରକାରଙ୍କ ଆଗ ରଖିବା, ଇଏ କେଉଁଠି ନା କେଉଁଠି ସୂଚଉଛି 2024ରେ ସେ ହୁଏତ ଠିଆ ହେଇପାରନ୍ତି। କିନ୍ତୁ ଆଗକୁ ଏ ବାବଦରେ ସେ ନିଶ୍ଚିତ ଭାବରେ ସ୍ପଷ୍ଟ କରିବେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତ ବାରିଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।